ଅଛନ୍ତି ସାର୍, କେମିତି ବ୍ୟବସ୍ଥା କରାଯାଇଛି?
ହସ୍ତାନ୍ତର କରାଗଲାଣି ସାର୍? ସାର୍, ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି
ସାର୍, କ'ଣ କରାଗଲା ସାର୍?
ସେ ତାଙ୍କ ବଡି ନେଇକି ଯାଉଛନ୍ତି ବର୍ତ୍ତମାନ ଆଉ
କେନ୍ଦ୍ରାପଡ଼ା କୋଉ ଜାଗାକୁ ଯିବ ସାର୍? ତାଙ୍କ ଘରକୁ?
ସାର୍? ତାଙ୍କ ଏ ସହିତ ପୋଲିସ ଯାଉଛି, ପୋଲିସ ଟିମ୍ ଯାଉଛି, କୋଉ କୋଉ ସ୍ତରୀୟ ଅଫିସର ଅଛନ୍ତି, କୋଉ ର୍ୟାଙ୍କର ଅଫିସର?
କେନ୍ଦ୍ରାପଡ଼ା ଯିବ। ସେ ବିଷୟରେ ମୁଁ କହିପାରିବିନି, ସିଏ ଆପଣ ଲୋକାଲ ପୋଲିସକୁ ପଚାରନ୍ତୁ।
ସାର୍, ବର୍ତ୍ତମାନ ହସ୍ତାନ୍ତର କରିଦିଆ ସାରିଲେଣି?
ହଁ,
ଡେଡ୍ ବଡି ହସ୍ତାନ୍ତର ସାର୍ କରାଗଲାଣି ତ? ସାର୍, କେତେ ରାଉଣ୍ଡ ଗୁଳି ବାହାରିଲା ତାଙ୍କ ଦେହରୁ?
ମୁଁ ଡିଟେଲ ଜାଣିନି, ଡିଟେଲ ଭେରିଫାଏ କଲା ପରେ ମୁଁ ଆପଣଙ୍କୁ କହିପାରିବି।
ଆପଣ ଯଦିଓ ଆଡିସନାଲ ଡିସିପି ପ୍ରମୋଦ ରଥ କହୁଛନ୍ତି ଯେ ତାଙ୍କ ପାଖରୁ କେତେ ରାଉଣ୍ଡ ଗୁଳି ବାହାରିଛି ଜାଣିନାହାନ୍ତି, କିନ୍ତୁ ଯିଏ ଏଡିଏମ୍ଓ ଥିଲେ ସେ ପୁରା ସୂଚନା ଦେଇସାରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ଜଙ୍ଘରୁ ଦୁଇଟି ଗୁଳି ଏବଂ ତା ସହିତ ତାଙ୍କ ଯେଉଁ ଅଣ୍ଟା ପାଖରୁ ମଧ୍ୟ ଦୁଇଟି ଗୁଳି ବାହାରିଛି। ସାର୍, କେତୋଟି ଗୁଳି ସାର୍ ବାହାରିଛି ଟିକେ ସାର୍ କାଇଣ୍ଡଲି ସାର୍ ଦେଖନ୍ତୁ। ଏକଥା ମଧ୍ୟ ଏପରି ସୁଦ୍ଧା ପୋଲିସ କହୁନି, କିନ୍ତୁ ଡାକ୍ତର ମଧ୍ୟ କହିସାରିଛନ୍ତି ଯେ ତାଙ୍କ ଅଣ୍ଟାରୁ ଦୁଇଟି ଗୁଳି ଏବଂ ତାପରେ ତାଙ୍କ ଜଙ୍ଘ ପାଖରୁ ଦୁଇଟି ଗୁଳି ମଧ୍ୟ ବାହାରିଛି। ତେଣୁ ସମୁଦାୟ ଯାହା ଶୁଣାଯାଉଛି ଯେ
ସମ୍ପର୍କ କିଛି ନାହିଁ। ଯେହେତୁ ଆମେ ପୂର୍ବରୁ ପିସ୍ କମିଟି ରହିକି ସମସ୍ତଙ୍କୁ ସାହାଯ୍ୟ କରୁ, ଜଣେ ଆସିଛନ୍ତି ବାହାରୁ, ତାଙ୍କୁ ଆମେ ସାହାଯ୍ୟ କରୁଛୁ।
ତାଙ୍କୁ କେମିତି ଏସ୍କର୍ଟ କରି ନେଲେ ନା କେମିତି?
ନା, ଏସ୍କର୍ଟ କରି ନେଇକି ଗଲେ।
ଆପଣ ତାଙ୍କର କ'ଣ ହେବେ?
ମୁଁ କେହି ନୁହଁ, ମୁଁ ବାଲେଶ୍ୱରବାସୀ।
ଓକେ, ତାଙ୍କର ଜଣେ ବାଲେଶ୍ୱରରୁ ଜଣେ ମଧ୍ୟ ସହଯୋଗୀ ତାଙ୍କୁ ସହଯୋଗ କରୁଥିଲେ ଏବଂ ଆପଣ ଦେଖନ୍ତୁ ଯିଏ ଆଇଓ ଅଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଇଓଙ୍କର ପ୍ରତିକ୍ରିୟା ନେବା।
ଏସ୍କର୍ଟ ପାର୍ଟିରେ କୋଉ ର୍ୟାଙ୍କର ଅଫିସର ଅଛନ୍ତି?
ଏସ୍କର୍ଟ ଆମର ଯେଉଁ ଇନ୍ସପେକ୍ଟର ଅଛନ୍ତି, ଅଲଗା ଫୋର୍ସ ଅଛନ୍ତି।
ସବ୍ ଇନ୍ସପେକ୍ଟର କିଏ ଯାଇଛନ୍ତି ସାର୍?
ସବୁ ଜିନିଷ ମୁଁ ଜାଣିନି, ମୁଁ ତ ଭିତରେ ଚାରିଟା ଗୁଳି ବାହାରିଛି।
ସାର୍, କେତେ ଗୁଳି କେତେଟା ବାହାରିଲା ସାର୍? ଚାରିଟା ଗୁଳି। ସମୁଦାୟ କେତେ ରାଉଣ୍ଡ ଗୁଳି?
ଗୋଟେ ପୁରୁଣା, ତିନିଟା ନୂଆ।
ନା, ମୁଁ ନୂଆ ପୁରୁଣା ଜାଣିନି, ସେ ବିଷୟରେ ମୁଁ ଜାଣିନି।
ସାର୍, ଡେଡ୍ ବଡି ପୁରା ହ୍ୟାଣ୍ଡ ଓଭର କରିଦେଲେ?
ସେଇଟା ଡକ୍ଟର PM report ଦେଲା ପରେ ଜଣାପଡ଼ିବ ସେଇଟା, ମୁଁ ଯାହା କହିପାରିବି।
ଡେଡ୍ ବଡି ହ୍ୟାଣ୍ଡ ଓଭର ହେଇଗଲାଣି?
ହଁ, ହ୍ୟାଣ୍ଡ ଓଭର ପରିବାରକୁ ହେଇଯାଇଛି। ହଁ, କେନ୍ଦ୍ରାପଡ଼ା।
ଆପଣ ଶୁଣୁଥିଲେ ଯେ ଆଇଓ ଅଛନ୍ତି, ସେ ମଧ୍ୟ ପୁରା ସୂଚନା ଦେଉଥିଲେ ବଳରାମ ନାୟକ। ସେ କହିଲେଣି ଯେ କେନ୍ଦ୍ରାପଡ଼ା ତାଙ୍କ ଡେଡ୍ ବଡି ଯାଉଛି ଏବଂ ଜଣେ ଇନ୍ସପେକ୍ଟର, ତା ସହିତ ଜଣେ ସବ୍ ଇନ୍ସପେକ୍ଟର ଏବଂ ଫୋର୍ସ ମଧ୍ୟ ଯୋଗାଇ ଦିଆଯାଇଛି। କାରଣ ବହୁ ବିଳମ୍ବରେ କୁହାଯାଉଥିଲା, ଅପେକ୍ଷା କରାଯାଇଥିଲା ଯେ କେତେବେଳେ ଗ୍ୟାଙ୍ଗଷ୍ଟାର ହାଇଦରର ଡେଡ୍ ବଡି ବାହାରିବ। ଆପଣ ଦେଖୁଥିଲେ ଯେ ଗ୍ୟାଙ୍ଗଷ୍ଟାରର ଡେଡ୍ ବଡି ସିଧାସଳଖ ତାଙ୍କ ଗାଁ ଯାହା କୁହାହେଉଛି ରଣପଡ଼ା, କେନ୍ଦ୍ରାପଡ଼ାର ରଣପଡ଼ାକୁ ଯାଇଛି। ସେଠାରେ ତାଙ୍କର ଯେଉଁ ସମ୍ପ୍ରଦାୟର ଯେଉଁଭଳି ନିୟମ ରହିଛି ସେହି ହିସାବରେ ତାଙ୍କୁ ସେଠାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କଥା ତାଙ୍କ ପତ୍ନୀ ସାଇନା ବିବି ଆମକୁ ମଧ୍ୟ ସୂଚନା ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ଯେଉଁ ଅପେକ୍ଷା ଥିଲା ତାର ଗୋଟେ ପ୍ରକାର ଅନ୍ତ ଘଟିଲା। କମସେ କମ୍ କୁହାଯାଇପାରିବ ଗତକାଲି 3ଟା 20 ମିନିଟ୍ ସମୟରୁ ବାଲେଶ୍ୱର ମେଡିକାଲ ପରିସରରେ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭଳିଆ ପରିସ୍ଥିତି ଉପୁଜିଥିଲା, ଏତେ ଲୋକ ରୁଣ୍ଡ ହୋଇଥିଲେ ଯେ ଗ୍ୟାଙ୍ଗଷ୍ଟାର ହାଇଦରର ଯେତେବେଳେ ମୃତ୍ୟୁ ଖବର ଆସିଥିଲା ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ କ'ଣ ହେଲା, କେତେବେଳେ କେଉଁ ଜାଗାରେ ତାକୁ ଗୁଳି କରାଗଲା। ୟାକୁ ନେଇକିନା ମଧ୍ୟ ଗୋଟେ ପ୍ରକାର ମାନେ ଲୋକଙ୍କ ଭିତରେ ଆଶଙ୍କା ରହିଥିଲା, ଛକା ପଞ୍ଝା ଲାଗି ରହିଥିଲା, କ'ଣ ଗ୍ୟାଙ୍ଗଷ୍ଟାର ହାଇଦର ସତରେ ମୃତ୍ୟୁବରଣ କରିଛି କି ନାହିଁ। ତେଣୁ ବର୍ତ୍ତମାନ ଏକଥା ଯେତେବେଳେ ଗତକାଲି ସ୍ପଷ୍ଟ ହୋଇଥିଲା, ଆଜି ତାର ଡେଡ୍ ବଡିକୁ ବର୍ତ୍ତମାନ ବ୍ୟବଚ୍ଛେଦ କରାଯାଇଛି।